ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। କଳାହାଣ୍ଡିରେ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ମୃତ। କେସିଙ୍ଗା ଥାନା ଜୁର୍କାଭାଡ଼ି ଗ୍ରାମ ଦେବତାଗୁଡ଼ି ବୁଲାଣୀଠାରେ ଶନିବାର ପୂର୍ବାହ୍ନ 12:30 ସମୟରେ ଏକ ଟ୍ରକ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅଧୀନ ସାହସପାଣି ଗ୍ରାମର ଧବଳେଶ୍ୱର ପୁଟେଲ ନିଜ ଭଣଜା କର୍ମେ ଗ୍ରାମର ରକିଙ୍କ ବିବାହ ଉତ୍ସବରେ ଯୋଗଦେଇ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ତେବେ ଦେବତାଗୁଡ଼ିଠାରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ହେଲେ ଏକ ଘଣ୍ଟା ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିଥିଲା। ସେତେବେଳେ ପର୍ଯ୍ୟନ୍ତ ଧବଳେଶ୍ୱର ଛଟପଟ ହେଉଥିବା ବେଳେ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତାଙ୍କୁ ପ୍ରଥମେ କେସିଙ୍ଗା ଓ ପରେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଡାକ୍ତର ବୁର୍ଲା ଡାକ୍ତରଖାନାକୁ ନେବାକୁ ପରାମର୍ଶ ଦେଇଥିଲେ। ବୁର୍ଲା ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଧବଳେଶ୍ୱରଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। କଳାହାଣ୍ଡିର ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ମ୍ବା ଚନ୍ଦନ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଦର୍ଶକ ବିଭୋର। ବଡ଼ମ୍ବା ଚନ୍ଦନ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଶିଶୁ କଳାକାରମାନେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଶିଶୁ ନୃତ୍ୟଶିଳ୍ପୀ ସାଇଶ୍ରୀ ପ୍ରିୟଦର୍ଶିନୀ, ଶ୍ରେୟାଶ୍ରୀ ପ୍ରଜ୍ଞା ଓ ସାଥୀମାନେ ଦର୍ଶକଙ୍କୁ ବିଭୋର କରିଥିଲେ। ତହସିଲଦାର, ଚନ୍ଦନ କମିଟି କର୍ମକର୍ତ୍ତା ରମେଶ ଚନ୍ଦ୍ର ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 5000ରୁ ଅଧିକ ଦର୍ଶକ ସେଠାରେ ଉପସ୍ଥିତ ଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଚିକିତ୍ସାଧୀନ ଅବସ୍ଥାରେ ଅସୁସ୍ଥ ମାଇ ହାତୀ ମୃତ। ଦେବଗଡ଼ ବନଖଣ୍ଡ ଓ ଦେବଗଡ଼ ବନାଞ୍ଚଳର କନସର୍ଟ ସେକ୍ସନ ଅନ୍ତର୍ଗତ ହିରନ ଗ୍ରାମରେ ଦୀର୍ଘ ଦେଢ଼ ମାସ ଧରି ଚିକିତ୍ସିତ ହେଉଥିବା ଅସୁସ୍ଥ ମାଇ ହାତୀଟି ସାମାନ୍ୟ ସୁସ୍ଥ ହେବା ପରେ ନିଜର 3 ମାସର ଛୁଆ ସହିତ ବୁଧବାର ରାତିରେ ବାମରା ବନଖଣ୍ଡ ଅନ୍ତର୍ଗତ ଖୋଳାଶୁଣି ୱାଇଲ୍ଡ ଲାଇଫ୍ ବନାଞ୍ଚଳକୁ ପ୍ରତ୍ୟାବର୍ତ୍ତନ ପାଇଁ ବାହାରିଥିଲା। ମାତ୍ର ହିରନ ଗ୍ରାମର ପାହାଡ଼ ରାସ୍ତାରେ ମାତ୍ର 300 ମିଟର ଦୂରକୁ ଯିବା ପରେ ଖୋଳାଶୁଣି ୱାଇଲ୍ଡ ଲାଇଫ୍ ବନାଞ୍ଚଳର ଏକ ଗାତରେ ପଡ଼ିଯାଇଥିଲା। ମାତ୍ର ବନ ବିଭାଗ ଓ ହିରନ ଗ୍ରାମବାସୀଙ୍କର ଉଦ୍ୟମ ସତ୍ତ୍ୱେ ହାତୀଟି ଆଉ ଉଠି ପାରିନଥିଲା। ଏହାପରେ ତିଳେଇବଣି ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସତ୍ୟବ୍ରତ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ସେଠାକୁ ଯାଇ ହାତୀଟିର ଚିକିତ୍ସା ଆରମ୍ଭ କରିଥିଲେ। ରବିବାର ଦିନ ସକାଳେ ଚିକିତ୍ସାଧୀନ ଅବସ୍ଥାରେ ଅସୁସ୍ଥ ମାଇ ହାତୀଟିର ମୃତ୍ୟୁ ଘଟିଛି। ଖବର ପାଇ ଉଭୟ ଦେବଗଡ଼ ଓ ବାମରା ବନଖଣ୍ଡର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ ଏପ୍ରିଲ 25 ତାରିଖରେ ଶିମିଳିପାଳସ୍ଥିତ ସ୍ୱତନ୍ତ୍ର ବ୍ୟାଘ୍ର ପ୍ରକଳ୍ପରେ କାର୍ଯ୍ୟରତ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ମା ହାତୀଟିର ଚିକିତ୍ସା ଆରମ୍ଭ କରାଯିବା ସହ କଦଳୀ ମଧ୍ୟରେ ଔଷଧ ବଟିକା ପୁରାଇ ହାତୀଟିକୁ ଖାଇବାକୁ ଦିଆଯାଉଥିଲା। ମାତ୍ର ଉକ୍ତ ବୟସ୍କ ମାଇ ହାତୀଟିର ସ୍ୱାସ୍ଥ୍ୟରେ ଆଶାନୁରୂପ ଉନ୍ନତି ଘଟିନଥିଲେ ମଧ୍ୟ ସେ ସାମାନ୍ୟ ସୁସ୍ଥ ହୋଇଥିଲା। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ବଜ୍ରାଘାତରେ ଦୁଇ ମୃତ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ନିଶ୍ଚିତପୁର ବାଲିଘାଟରେ ଶନିବାର ଅପରାହ୍ନରେ ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବୁଢ଼ା ବଳଙ୍ଗ ନଦୀର ନିଶ୍ଚିତପୁର ଘାଟରୁ ଏକ ଟ୍ରାକ୍ଟରରେ ବାଲି ବୋଝେଇ କରୁଥିବା ବେଳେ କାଳବୈଶାଖୀ ଜନିତ ବଜ୍ରପାତ ହେବାରୁ ଟ୍ରାକ୍ଟର ଚାଳକ ନିରଞ୍ଜନ ବିଷୋୟୀ, ଯାହାଙ୍କର ବୟସ 40 ବର୍ଷ ସମେତ ଶ୍ରମିକ ମୁନା ବିଷୋୟୀ, ଯାହାଙ୍କର ବୟସ 22 ବର୍ଷ, ତାଙ୍କର ମୃତ୍ୟୁ ଘଟିଛି। ବଡ଼ସାହି ଦମକଳ ବାହିନୀ ମୃତକ ଦୁଇ ଜଣଙ୍କୁ ବଡ଼ସାହି ଡାକ୍ତରଖାନାକୁ ଆଣିବା ପରେ ଡାକ୍ତର ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ମୃତକଙ୍କ ଘର ବେଲପାଳ ଗ୍ରାମର ହୋଇଥିବା ସୂଚନା ମିଳିଛି। ବଡ଼ସାହିରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ରାଜେନ୍ଦ୍ର ଓ ଖଡ଼ିଆଳରେ ଅଧିରାଜଙ୍କର ବାଜିମାତ। ଶେଷରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ନିର୍ବାଚନର 1 ମାସ 13 ଦିନ ପରେ ଘୋଷଣା ହେଲା ଫଳାଫଳ। ନୂଆପଡ଼ା ବିଧାନସଭା ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ବିଜୟୀ ହେବା ବେଳେ ଖଡ଼ିଆଳ ବିଧାନସଭା ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଅଧିରାଜ ମୋହନ ପାଣିଗ୍ରାହୀ ବାଜି ମାରି ନେଇଛନ୍ତି। ତେବେ ବିଜେପି ପ୍ରାର୍ଥୀ ଓ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବ୍ୟାଣ୍ଡ ବାଜାକୁ ବାଣର ଶବ୍ଦ, ତା ସାଙ୍ଗକୁ ସମର୍ଥକଙ୍କ କୋଳାହଳରେ ଦୁଲକି ଉଠୁଛି ନୂଆପଡ଼ା ଓ ଖଡ଼ିଆଳର ବିଧାନସଭା ମଣ୍ଡଳୀ। ନୂଆପଡ଼ା ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ସମୁଦାୟ 65,310 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଘାସିରାମ ମାଝୀ 45,132 ଖଣ୍ଡ ଭୋଟ ପାଇଥିଲେ। ଶ୍ରୀ ଢୋଲକିଆ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ମାଝୀଙ୍କଠାରୁ 20,178 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ସେହିପରି ଖଡ଼ିଆଳ ବିଧାନସଭା ମଣ୍ଡଳୀର ଦୀର୍ଘ 10 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଖଡ଼ିଆଳ ବିଧାନସଭା ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଅଧିରାଜ ମୋହନ ପାଣିଗ୍ରାହୀ ବିଜୟ ଲାଭ କରିଛନ୍ତି।
କୁମାର ସିନାପାଲି, ସମିତି ମେମ୍ବର ଅଫ କୁସୁମପୁର ଗ୍ରାମ ପଞ୍ଚାୟତ। ଆଜି ମୋର ଭାଗ୍ୟର କଥା ଯେ ସିନାପାଲିରେ ଆମେ କଂଗ୍ରେସର ଗୋଟେ ଗଡ଼ ପେଇଛୁ ଅଧିରାଜ ପାଣିଗ୍ରାହୀକେ ପେଇକରି, ଆଉ ମୁଇଁ ବହୁତ ଖୁସି ହେ। ଅଧିରାଜ ପାଣିଗ୍ରାହୀ ଗୋଟେ ଏମିତି ନେତା ହେ, ସେ ନେତା ଆସିଲା ପରେ ଆମର ଅଞ୍ଚଳର ଡେଭଲପମେଣ୍ଟ ହେବା ବୋଲି ମୁଇଁ ଚାହୁଁଛେ। ମୁଇଁ ତ ଖାସ କରି ମୋର ସିନାପାଲି ଲାଗି କହିବି ଯେ ସିନାପାଲିରେ ଗୋଟେ ଏନ୍ଏସି ହେବା, ମାର୍କେଟ କମ୍ପ୍ଲେକ୍ସ ହେବା, କଲ୍ୟାଣ ମଣ୍ଡପ ହେବା, ବହୁତ ଜନସଂଖ୍ୟାରେ ଆମେ ଲଢ଼େଇ କର୍ମା ବୋଲି ସେ କହିଛନ୍। ଆଉ ଇ ମୁଦା ମାନେ ଏନ୍ଏସି, ମାର୍କେଟ କମ୍ପ୍ଲେକ୍ସ, କଲ୍ୟାଣ ମଣ୍ଡପ ସିନାପାଲିରେ ସୁନିଶ୍ଚିତ କରବି, ବସଷ୍ଟାଣ୍ଡ ବି କରବି ବୋଲି ସେ କହିଛନ୍। ସେଥିର୍ଲାଗି ମୁଇଁ ନେତାକେ ମୁଇଁ ଧନ୍ୟବାଦ ଦଉଛେ ଯେ ଆଗାମୀ ଦିନରେ ଆମର ଅଞ୍ଚଳ ଡେଭଲପମେଣ୍ଟ ହେବା।
ବିଜେଡି କି କୌଣସି ବିଜେପି କେ ନେଇ ହରେଇ। ଏଟା ଅଧର୍ମ ଉପରେ ଧର୍ମର ନ୍ୟାୟ ହେଲା। 10 ବର୍ଷର ସଂଘର୍ଷ, ମୋର କାର୍ଯ୍ୟକର୍ତ୍ତାର ସଂଘର୍ଷ, ଏ ଅଞ୍ଚଳରେ ବିକାଶ ସହିତ ଯେଉଁ ସଂଘର୍ଷ ହେଉଥିଲା, ସେ ସଂଘର୍ଷର ଆଜି ଜୟ ହେଲା। ଆଜି 30 ବର୍ଷ ପରେ କଂଗ୍ରେସ ଖଡ଼ିଆଲ ନିର୍ବାଚନ ମଣ୍ଡଳୀକୁ ଅକ୍ତିଆର କରିଛି। ଲୋକଙ୍କର ବିଶ୍ୱାସ, ମୋର କର୍ମକର୍ତ୍ତାର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମେ ଯେଉଁ ସଫଳତା ପାଇଛୁ, ଆସନ୍ତା 5 ବର୍ଷ ଭିତରେ ସେ ବିକାଶର ନାଁରେ, ଯେଉଁ ବିକାଶର ନାଁରେ ଲୋକଙ୍କର ପାଖରେ ଆମେ ପହଞ୍ଚିଥିଲୁ, ଆଗାମୀ ଦିନରେ ସେ ବିକାଶକୁ ଆମେ ଖଡ଼ିଆଲ ଅଞ୍ଚଳରେ ଆଣିକରି ଥୋଇ ରଖିବା। ଲୋକଙ୍କର ଅନେକ ଶ୍ରଦ୍ଧା ଅଛି। ଲୋକ ରାଜ୍ୟରେ ବିଜୁ ଜନତା ଦଳର ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦିର ସରକାରକୁ ପ୍ରତ୍ୟାଖ୍ୟାନ କରିକିରି ଆଜି କଂଗ୍ରେସକୁ 30 ବର୍ଷ ପରେ ଲୋକ ଖଡ଼ିଆଲ, ବୋଡ଼େନ, ସିନାପାଲି ମା ଭଉଣୀଠୁ ନେଇକରି ଆବାଳ ବୃଦ୍ଧ ବନିତା ମୋର ଉପରେ ଯେଉଁ ବିଶ୍ୱାସ କରିଛନ୍ତି, ନିଶ୍ଚିତ ରୂପରେ ଆଗାମୀ ଦିନରେ ଏ ଅଞ୍ଚଳରେ ବିକାଶ ହେବ।
ଖରିଆରରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ମୟୂରଭଞ୍ଜର ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ଶିକ୍ଷାକେନ୍ଦ୍ର ତରଫରୁ ଶିକ୍ଷାକେନ୍ଦ୍ରରେ ନବାଗତ ଛାତ୍ରଛାତ୍ରୀ ତଥା ନୂତନ ଭାବେ ଯୋଗଦାନ କରିଥିବା ଗୁରୁଜୀ ଗୁରୁମାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଗତକାଲି ପୂର୍ବାହ୍ନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କବୟିତ୍ରୀ ସାଗରିକା ମହାନ୍ତି ଯୋଗଦାନ କରି ଦେଶ ମାତୃକାର ସେବା ପାଇଁ ପିଲାଟି ଦିନରୁ ନିଜକୁ ପ୍ରସ୍ତୁତ କରିବାରେ ଗୁରୁଜୀ ଗୁରୁମାଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଡକ୍ଟର କୁମାର ବାବୁଲି କାର୍ଯ୍ୟକ୍ରମର ରୂପରେଖ ତଥା ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ମହେନ୍ଦ୍ରନାଥ ମହାନ୍ତି, ସମ୍ମାନିତ ଅତିଥି ଭାବେ ନମିତା ପାତ୍ର, ବୃନ୍ଦାବତୀ ନାୟକ, ଜୟଶ୍ରୀ ଖଟୁଆ ଓ ଯୋଗେଶ୍ୱର ସାହୁ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ପିଲାମାନଙ୍କୁ ଖାଲି ପାଠ ପଢ଼ି ଚାକିରି କରିବାର ଉଦ୍ଦେଶ୍ୟ ରଖିଲେ ହେବ ନାହିଁ, ଜଣେ ଜଣେ ସତ୍ ଚରିତ୍ରବାନ ମଣିଷ ହେବା ପାଇଁ ଆଜିଠାରୁ ଉଦ୍ୟମ କରିବା ଆବଶ୍ୟକ ବୋଲି ଆଲୋଚନା କରିଥିଲେ। ପ୍ରାରମ୍ଭରେ ଦଶମ ଶ୍ରେଣୀର ପିଲାମାନେ ବାଣୀ ମନ୍ଦିରରେ ଭାରତ ମାତା ଓ ସ୍ୱାମୀ ବିବେକାନନ୍ଦଙ୍କୁ ପୂଜାର୍ଚ୍ଚନା କରିବା ପରେ ନବାଗତ ଛାତ୍ରଛାତ୍ରୀ ତଥା ନୂତନ ଗୁରୁଜୀ ଗୁରୁମାଙ୍କୁ ପାରମ୍ପରିକ ଢଙ୍ଗରେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବଡ଼ସାହିରୁ ଡମ୍ବରୁଧରଙ୍କ report, Odisha mobile TV. Angul NALCO CPP Tangi ହଟିଂରେ 28ତମ ବାର୍ଷିକ ଉତ୍ସବ ପାଳିତ। ଅନୁଗୁଳ ଜିଲ୍ଲା ସିପିପି ଟାଙ୍ଗି ହଟିଂରେ ଆଦିବାସୀ ସମ୍ପ୍ରଦାୟର 28ତମ ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କର 115ତମ ଜନ୍ମ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁଲାଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଶେଷଦେବ ଦେହୁରୀ, ସମ୍ମାନିତ ଅତିଥି ଭାବରେ ନାଲକୋ ଏସ୍ସିଏସ୍ଟି ୟୁନିୟନର ସେକ୍ରେଟାରୀ ଚିତ୍ତରଞ୍ଜନ ନାୟକ, ଏମ୍ସିଏଲ୍ ଇଞ୍ଜିନିୟର ଅନାଦି ବାସ୍କେ, ମୁଖ୍ୟ ବକ୍ତା ଦିବାକର ନାଥ, ସମସ୍ତ ସଦସ୍ୟବୃନ୍ଦଙ୍କ ସମେତ ହଟିଂର ମୁଖିଆମାନେ ଉପସ୍ଥିତ ଥିଲେ। ଆଦିବାସୀମାନଙ୍କର ରୀତିନୀତି ଅନୁଯାୟୀ ଅତିଥିମାନେ ସମ୍ମାନର ସହ ପ୍ରଥମେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଅତିଥିମାନେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସ୍ମୃତିରେ ଗୁଣଗାନ କରିବା ସହ ଆଦିବାସୀଙ୍କର ବିଭିନ୍ନ ସମସ୍ୟା ବିଷୟରେ ମଞ୍ଚରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସିପିପି ହାଂସ ହାଁସଲି କମିଟିର ସମସ୍ତ ସଦସ୍ୟ ଏବଂ ବରିଷ୍ଠ ଆଦିବାସୀ ନେତାଙ୍କ ମିଳିତ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ଉତ୍ସବକୁ ପାଳନ କରାଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଷମକଟକ ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଜୟ ପରେ କର୍ମୀମାନଙ୍କ ମଧ୍ୟରେ ଖେଳିଯାଇଛି ଆନନ୍ଦର ଲହରୀ। ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀରେ ଲଗାତାର ଦ୍ୱିତୀୟ ଥର ବିଜୟ ଲାଭ କରିଛନ୍ତି ବିଜେଡି କର୍ମୀ ଜଗନ୍ନାଥ ସାରକା। ଏହି ବିଜୟକୁ ନେଇ ଆଜି କୁଟ୍ରାଗଡ଼ରେ ସମସ୍ତ ବିଜେଡି କର୍ମୀ ଏକାଠି ହୋଇ ବାଣ ଫୁଟାଇ ଖୁସିର ଲହରୀ ଖେଳିଯିବା ଦେଖାଦେଇଥିଲା। ବିଜେଡି କର୍ମୀମାନେ କହିଛନ୍ତି ଯେ ଆଗକୁ କୁଟ୍ରାଗଡ଼ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟ ଜଗନ୍ନାଥ ସାରକାଙ୍କ ଦ୍ୱାରା ହୋଇଥିଲା ଏବଂ ଏବେ ଦ୍ୱିତୀୟ ଥର ବିଜୟ ଲାଭ ହୋଇଥିବାରୁ ଆହୁରି ଅନେକ କାର୍ଯ୍ୟ ହୋଇପାରିବ ବୋଲି ପ୍ରକାଶ କରିଥିଲେ।
ନବୀନ ପଟ୍ଟନାୟକ ଯେଉଁ କାମ କରୁଛନ୍ତି, ସେଥିପାଇଁ ବୋଲିକିରି ଆମେ ବହୁତ ଖୁସି, ବହୁତ ସମସ୍ତଙ୍କର ଖୁସି। ଜଗନ୍ନାଥ ସାରକା ଆମ ଅଞ୍ଚଳ ପାଇଁ ବହୁତ ଗୁଡ଼ିଏ କିଛି କାମ କରିଛନ୍ତି। ଆଗାମୀରେ ବି ଆହୁରି ଥରେ କାମ କରିବେ ବୋଲିକରି ଆମର ଖୁସି ଆଉ ଆଶା।
ଖୁସି ମନାଉଛୁ, ଆମେ ବହୁତ ଖୁସି ମନାଉଛୁ।
ଖୁସି। ଆଜି ବହୁତ ପରିମାଣରେ ଭୋଟ ପାଇ ଆଜି ଖୁସି ମନାଉଛୁ।
ଆମର ନବୀନ ପଟ୍ଟନାୟକ ଯେତିକି ଯୋଜନା କରି କରି ଯେତିକି ଓଡ଼ିଶାକୁ ଯେତିକି ଖୁସି ଆଣିଛନ୍ତି, ଆଉ ଥରେ ଏବେ ପୁନର୍ବାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇକରି ଆଉ ଖୁସି ଦେବେ ବୋଲିକରି ଆମେ ବହୁତ ଖୁସି ହେଉଛୁ। ଆଉ ବେଶୀ ବେଶୀ ଖୁସିରେ ଆମେ ଏବେ ଉଚ୍ଛଳ ହେଉଛୁ। ଜଗନ୍ନାଥ ସରକାର ମଧ୍ୟ ଯେତିକି କାମ କରିଥିଲେ ଜିତିକରି ଏବେ ମଧ୍ୟ ବିପୁଳ ସଂଖ୍ୟାରେ ଆହୁରି କାମ କରିବେ ବୋଲି ବହୁତ ଖୁସି ହେଇକରି ଆମେ ଜିତିବାର ବହୁତ।
ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।